ମୁଁ ଜବ୍ କରିବା ପାଇଁ ଚାହୁଁଛି।
ହେଲେ କଣ ପାଇଁ? ତମର ଜବ୍ କରିବା କଣ ଦରକାର?
କାହିଁକି ନୁହଁ? ମୁଁ ପାଠ ପଢିଛି, ମୋର ଯୋଗ୍ୟତା ଅଛି, ମୋର କଣ ଚାକିରି କରିବାର ଅଧିକାର ନାହିଁ?
କିନ୍ତୁ ଏ ବିଷୟରେ ତମକୁ ବୋଉ ସହିତ କଥା ହେବାକୁ ପଡିବ।
ଠିକ ଅଛି। ବୋଉ, ମୁଁ ଚାକିରି କରିବା ପାଇଁ ଚାହୁଁଛି। କଣ? ହଁ ବୋଉ। ହେଲେ ମୁଁ ତୋତେ ଅନୁମତି ଦେଇପାରିବିନି। କିନ୍ତୁ କାହିଁକି? କାହିଁକି ନା ମୁଁ ଚାହୁଁନି ଗୋଟେ ଘରର ବୋହୂ ଏରୁଣ୍ଡି ଡେଇଁ ବାହାରକୁ ଚାକିରି କରିବା ପାଇଁ ଯାଉ। କିନ୍ତୁ ବାହାଘର ପୂର୍ବରୁ ତ ଆପଣ ମୋର ଯୋଗ୍ୟତା, ଉଚ୍ଚଶିକ୍ଷା ଦେଖି ଏ ଘରକୁ ମତେ ବୋହୂ କରି ଆଣିଥିଲେ। ଓ ଆଚ୍ଛା, ଆପଣଙ୍କ ମତରେ ଗୋଟେ ବୋହୂ ଭୋର 4ଟାରୁ ଉଠିବ, ଘରର ସବୁ କାମ କରିବ, ଗୁରୁଜନ ମାନଙ୍କ ପାଦ ଘଷିଦବ, ସମସ୍ତେ ନ ଶୋଇବା ପର୍ଯ୍ୟନ୍ତ ଚେଇଁ ରହିବ, ପଥର ଭଳି ସବୁ ସହିଯିବ। ବୋହୂ ଚାକିରି କରିପାରିବନି, ବୋହୂ ପାଠ ପଢି ପାରିବନି, ସମସ୍ତେ ଘରର ଲୋକ ନ ଖାଇବା ପର୍ଯ୍ୟନ୍ତ ଖାଇପାରିବନି, ସବୁଠାରୁ ବଡ କଥା ହେଉଛି ବାପ ଘର ସହିତ ସମ୍ପର୍କ ରଖିପାରିବନି। କଣ ସୁଷମା, ଠିକ କହିଲି ତ?
ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ।